Hello friend, welcome to Prasad Solution. ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ଇଂଲିଶ ୱାର୍ଡ଼ ହେଉଛି ହୋଲ୍ ନମ୍ବର। ପୂର୍ଣ୍ଣ ସଂଖ୍ୟା ହୋଲ୍ ନମ୍ବର। ହୋଲ୍ ନମ୍ବର ଡବ୍ଲୁ ସେ ଡବ୍ଲୁରେ ଆରମ୍ଭ ହୁଏ। W whole number 0, 1, 2, 3, 4, 5, 6, 7, 8, 9, 10, 11, 12। ଅନ୍ତ ନାହିଁ। ଯେତେ ଲେଖିବେ ସେତେ ସଂଖ୍ୟାର କୌଣସି ଅନ୍ତ ନଥାଏ। ଡବ୍ଲୁରୁ ଆରମ୍ଭ ହୁଏ ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର। ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟା 0। ସବୁଠାରୁ ବଡ଼ ପୂର୍ଣ୍ଣ ସଂଖ୍ୟା ହେଉଛି ଅନ୍ତ ନାହିଁ, ନୋ ଲିମିଟ୍। ଅନ୍ତ ନାହିଁ ମାନେ ନୋ ଲିମିଟ୍। ବୁଝିପାରିଲେ ଦୋସ୍ତ? ଆଚ୍ଛା, ଏବେ ଆମେ ଚର୍ଚ୍ଚା କରିବା ସଂଖ୍ୟା ରେଖା। ସଂଖ୍ୟା ରେଖାର ଚର୍ଚ୍ଚା କରିବା। ସପୋଜ ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରୁଛେ। ଏ ହେଉଛି ଗୋଟେ ସଂଖ୍ୟା ରେଖା। ସଂଖ୍ୟା ରେଖା ଓକେ, 0 sir 0, 1, 2, 3, 4, 5, 6, 7, 8, 9, 10, 11। ଏ ହେଉଛି ସଂଖ୍ୟା ରେଖା। ଆଚ୍ଛା, ସଂଖ୍ୟା ରେଖା ଆମେ କ'ଣ କରିବା? ସଂଖ୍ୟା 5ରୁ 1 ମିଶିଲେ 6, 6ରେ 1 ମିଶିଲେ 7, 7ରେ 1 ମିଶିଲେ, ମନେକର ଆମେ ଘଟେଇବା, ଘଟେଇଲେ 5ରୁ 1 ଘଟିଲେ 4। ତାହେଲେ ଆମେ ସଂଖ୍ୟା ରେଖା ଆମେ ବାମରୁ ଡାହାଣରୁ ଯିବା ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ରାଇଟ୍ ହ୍ୟାଣ୍ଡକୁ ଯିବା। ଆଚ୍ଛା, ଏଠି ପ୍ରଶ୍ନ ଅଛି ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା। 5ର ପରବର୍ତ୍ତୀ ସଂଖ୍ୟା ମନେକର ଏହାର 1, 1 plus plus 1 equal to 6। ଫିର୍ 6ର ପ୍ଲସ୍ 1 ପ୍ଲସ୍ 1, 6 1 7। ତାହେଲେ ପୂର୍ବବର୍ତ୍ତୀ କହିଲେ 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6, 6ର ପରବର୍ତ୍ତୀ ସଂଖ୍ୟା ହେଉଛି 7। ପୂର୍ବବର୍ତ୍ତୀ ସଂଖ୍ୟା କହିଲେ 5ରେ 1 ଘଟିବ, ମାଇନସ୍ ହେବ, 1 ମାଇନସ୍। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କେତେ? 4। ବୁଝିପାରିଲେ? ଏ ହେଉଛି ପରବର୍ତ୍ତୀ। ଏବେ ପ୍ରଶ୍ନ ଆସୁଛି 490ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ସଂଖ୍ୟା କହିଲେ ପଛକୁ ଆସିବ। ଯେମିତି ଆମେ ପୂର୍ବବର୍ତ୍ତୀ କହିଲେ ପଛକୁ ଆସିଲା ବା 1 ମାଇନସ୍ ହେବ। ତାହେଲେ 490 ମାଇନସ୍ 1 ତାହେଲେ ଇଜୁକାଲ୍ ଟୁ 489। ସେମିତି 490ର ପରବର୍ତ୍ତୀ ସଂଖ୍ୟା କେତେ? ପରବର୍ତ୍ତୀ ସଂଖ୍ୟା 490, ଯେମିତି 5ର ପରବର୍ତ୍ତୀ ସଂଖ୍ୟା ପ୍ଲସ୍ 1 କରି 5 6 କଲେ, ସେମିତି 490ର ପରବର୍ତ୍ତୀ ସଂଖ୍ୟା 490 ପ୍ଲସ୍ 1 ଇଜୁକାଲ୍ ଟୁ 491। ବୁଝିପାରିଲେ ଫ୍ରେଣ୍ଡ? ଏବେ ଆମେ ସଂଖ୍ୟା ରେଖା ମାଧ୍ୟମରେ ଆଡ଼ିସନ୍ କେମିତି କରିବା, ଆଡ଼ିସନ୍ କେମିତି, ମିଶାଣ କେମିତି କରିବା, ସେକେଣ୍ଡରେ ସବଷ୍ଟ୍ରାକ୍ସନ୍ କଲେ ଫେଡ଼ାଣ କେମିତି କରିବା, ସଂଖ୍ୟା ରେଖା ମାଧ୍ୟମରେ ମଲ୍ଟିପ୍ଲିକେସନ୍ କଲେ ଗୁଣନ କେମିତି କରିବା, ସଂଖ୍ୟା ରେଖା ମାଧ୍ୟମରେ ଆମେ ଡିଭାଇଡ଼ କେମିତି ବା ହରଣ କେମିତି କରିବା। ଆମେ ଏବେ ଆଡ଼ିସନ୍ କେମିତି କରିବା ସଂଖ୍ୟା ରେଖା ମାଧ୍ୟମରେ ତାହା ଆମେ ଚର୍ଚ୍ଚା କରିବା। କେମିତି ଚର୍ଚ୍ଚା କରିବା ନା ଆଡ଼ିସନ୍ ମିନ୍ସ ମିଶାଇବା ବା ମିଶାଣ। ମିଶାଣ ମିନ୍ସ ଆଡ଼ିସନ୍। ଆଡ଼ିସନ୍ କଲେ ପ୍ଲସ୍। ଆଚ୍ଛା, ଆମେ ଫିର୍ ସଂଖ୍ୟା ରେଖା ଅଙ୍କନଟା କରିବା। ଏ ଡ୍ୟାସ୍ କଲେ ସଂଖ୍ୟା ରେଖା। ସଂଖ୍ୟା ରେଖା 0, 1, 2, 3, 4, 5, 6, 7, 8, 9, 10, 11। ଏ ଡ୍ୟାସ୍ କଲେ ସଂଖ୍ୟା ରେଖା। ଆଚ୍ଛା, ସଂଖ୍ୟା ରେଖାରେ ଆମେ ଆଡ଼ିସନ୍ ପ୍ରଥମେ କରିବା। ଆଡ଼ିସନ୍ କଲେ କେମିତି ନା 5 ପ୍ଲସ୍ 3, 5 ପ୍ଲସ୍ 3। ଆଚ୍ଛା, ଆମେ ସିଧା କ'ଣ ନା 5 ପଦ ଆଗକୁ ଯିବା। 5 କହିଲେ ପ୍ଲସ୍ ଅଛି ବା ଧନାତ୍ମକ। ଆମେ 5 ପଦ ଆଗକୁ ଯିବା, ମାନେ 5କୁ ଆମେ ଯିବା। 5 ଗଲେ ପ୍ଲସ୍ 3 କହିଲେ ଆମେ 3 ପଦ ଆଗକୁ ଯିବା। ଗୋଟେ ପଦ 1, ସେକେଣ୍ଡ ପଦ 2, ଥାର୍ଡ଼ ପଦ 3। ଆମେ 3 ପଦ ଆଗକୁ ଯିବା। ତାହେଲେ ଆମେ କେଉଁଠି ଯିବା ନା 8। ତାହେଲେ ଆଡ଼ିସନ୍ ହେଇଗଲା 5 8। ଆମେ 8 ପହଞ୍ଚିଲେ ତାହେଲେ ଏଠି ରେଜଲ୍ଟ ଆପଣଙ୍କର ବାହାରିବ 8, 5 3 8। ବୁଝିପାରିଲେ ଆଡ଼ିସନ୍ କେମିତି କରାଗଲା ସବଷ୍ଟ୍ରାକ୍ସନ୍ ମାଧ୍ୟମରେ? ଆଡ଼ିସନ୍ କେମିତି? ତାହେଲେ ସଂଖ୍ୟା ରେଖା ମାଧ୍ୟମରେ ଆଡ଼ିସନ୍ କେମିତି କରାଗଲା। ତାପରେ ସେକେଣ୍ଡ ପୋଜିସନ୍ ହେଉଛି ସଂଖ୍ୟା ରେଖା ମାଧ୍ୟମରେ ଆମେ ଫେଡ଼ାଣ କେମିତି କରିବା। ଫେଡ଼ାଣର ଇଂଲିଶ ହେଉଛି ସବଷ୍ଟ୍ରାକ୍ସନ୍। ସବଷ୍ଟ୍ରାକ୍ସନ୍ କେମିତି କରିବା? ଆଚ୍ଛା, ସବଷ୍ଟ୍ରାକ୍ସନ୍ କେମିତି କରିବା? ଆଚ୍ଛା, ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ମୁଁ ଏଇଥିରେ ଏଇ ସଂଖ୍ୟା ରେଖା ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଦେଖନ୍ତୁ ସବଷ୍ଟ୍ରାକ୍ସନ୍। ଆମେ ସବଷ୍ଟ୍ରାକ୍ସନ୍ କେମିତି କରିବା ନା 5 ମାଇନସ୍ 3, 5 ମାଇନସ୍ 3। ଆଚ୍ଛା, 5 ରହୁଛି କ'ଣ ନା ଧନାତ୍ମକ ରହୁଛି। ଆମେ ସିଧା 5କୁ ଯିବା। ଦେଖ, ଏଇ ସଂଖ୍ୟା ରେଖାକୁ ଆମେ ସିଧା 5କୁ ଗଲେ, 5 ଗଲେ 5 ମାଇନସ୍ 3 ବା 3 ଅଛି, 3 କଲେ ଋଣାତ୍ମକ। ଆମେ ପଛକୁ 3 ପାଦ ଯିବା, ପାଦେ, 2 ପାଦେ, 3 ପାଦେ। ତାହେଲେ ଆମେ କେଉଁଠି ପହଞ୍ଚିବା ନା 3 ପାଦକୁ ପହଞ୍ଚିବା। କେଉଁଠି ପହଞ୍ଚିଲା ନା 2 ପହଞ୍ଚିଲେ। ଏଠି କେତେ? 2 ରେଜଲ୍ଟ ବାହାରିଲା। ଯାହାଫଳରେ ଏଠି ମଧ୍ୟ ଆପଣଙ୍କର 2 ରେଜଲ୍ଟ, 5 3 ଗଲେ 2 ରେଜଲ୍ଟ ବାହାରିଲା। ବୁଝିପାରିଲେ? ପ୍ରଥମ ଗଲା ଆଡ଼ିସନ୍ ଗଲା, ସେକେଣ୍ଡ ଗଲା ସବଷ୍ଟ୍ରାକ୍ସନ୍, ଥାର୍ଡ଼ରେ ଆସିଲା ଗୁଣନ। ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା କଲେ ତାକୁ ଇଂଲିଶରେ କହନ୍ତି ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ମଧ୍ୟ ଗୁଣନ।
ଆମେ ଗୁଣା କେମିତି କରିବା ସଂଖ୍ୟାରେଖା ମାଧ୍ୟମରେ, ତାହା ଆମେ ଆଗେ ଚର୍ଚ୍ଚା କରିବା। ଏବେ ଚର୍ଚ୍ଚା କରିବା କି ଗୁଣନ କରାଯାଏ। ଆଚ୍ଛା, ଗୁଣନ କରିବାକୁ ହେଲେ ଆମେ କ'ଣ ନା 2 ଗୁଣନ 3। 2 ଗୁଣନ 3 ମାନେ 2 ଗୁଣନ 3 ଆମେ ବୁଝୁଛେ 2 ତିନି ଥର ମିଶାଇଛି। କ'ଣ ହେଇଛି? 2 ପ୍ଲସ୍ 2 ପ୍ଲସ୍ 2 ମିଶାଇଛି ନା ନାହିଁ? 2 ତିନି ଥର ମିଶାଯାଇଛି। ଆଚ୍ଛା, ଫିର୍ ଆମେ କ'ଣ କରିବା ନା ଏଇଠି ଗୋଟେ ସଂଖ୍ୟାରେଖା ମାଧ୍ୟମରେ ଆମେ କେମିତି ମଲ୍ଟିପ୍ଲିକେସନ୍ କରିବା, ତାକୁ ଆମେ ଏଇଠି ନେବା। 0, 1, 2, 3, 4, 5, 6, 7, 8, 9, 10, 11। ଇଏ ଗୋଟେ ସଂଖ୍ୟାରେଖା। ସଂଖ୍ୟାରେଖା ଆମେ କେମିତି କ'ଣ କରିବା? ଆଚ୍ଛା, ଧନାତ୍ମକ ଆମେ ଏଇଠୁ ଦୁଇ ପାଦ ଆଗକୁ ଯିବା। ଦୁଇ ପାଦ ପାଇଛି, ଦୁଇ ପାଦ ଆଗକୁ ଯିବା। ଧନ 1, 2, ଦୁଇ ପାଦ ଗଲେ, ତାପରେ ଦୁଇ ପାଦ ଗଲେ, ଫିର୍ ଦୁଇ ପାଦ ଯିବା। 1, 2, 4 ଯିବା, ଫିର୍ 4 ପହଞ୍ଚିଲେ, ଇଏ ମଧ୍ୟ ଦୁଇ ରହିଲା। ଫିର୍ 1, 2, ଫିର୍ ଦୁଇ ପାଦ ଯିବା, ଜାଣିପାରିଲେ? ଇଏ ମଧ୍ୟ 2 ଇକ୍ୱାଲ୍ ଟୁ କେତେ ହେଲା? 2, 2, 4, 2, 6। ଦେଖ, ଏଠି ମଧ୍ୟ ରେଜଲ୍ଟ ବାହାରିବ 6। 2 3 6, 2 ପ୍ଲସ୍ 2 ପ୍ଲସ୍ 2 6। ଆଚ୍ଛା, ସଂଖ୍ୟାରେଖା ମଧ୍ୟରେ ମଲ୍ଟିପ୍ଲିକେସନ୍ କେମିତି ହୁଏ, ତାହା ମଧ୍ୟ ଜାଣିଲେ। ତାପରେ ଫୋର୍ଥ ପୋଜିସନ୍ ଆସୁଛି। ଫୋର୍ଥରେ ଆସୁଛି ହରଣ। ହରଣ କହିଲେ ଡିଭାଇଡେଡ଼। ଡିଭାଇଡେଡ଼। ଆଚ୍ଛା, ଡିଭାଇଡେଡ଼ କହିଲେ ଆମେ ସଂଖ୍ୟାରେଖା ମାଧ୍ୟମରେ କେମିତି ଡିଭାଇଡ଼ କରିବା ବା ସମାନ ଭାଗରେ ପରିଣତ କରିବା। ସଂଖ୍ୟାରେଖା ମାଧ୍ୟମରେ ଆମେ କେମିତି ସମାନ ଭାଗରେ ପରିଣତ କରିବା, ଡିଭାଇଡ଼ କରିବା। ତାକୁ ନେଇ ଡିଭାଇଡ଼ କରିବା ନା 10 ହରଣ 2। ଆଚ୍ଛା, 10 ହରଣ 2, 10 ହରଣ 2 କେମିତି କରିବା ନା ଆମେ ଯେ ପର୍ଯ୍ୟନ୍ତ 0 ନ ପହଞ୍ଚିଛି, ତାହେଲେ ଆମେ ତାକୁ କରିଚାଲିଥାଉ ନା 10 ମାଇନସ୍ 2 8, 8 ମାଇନସ୍ 2 6, 6 ମାଇନସ୍ 2 4, 4 ମାଇନସ୍ 2 2, 2 ମାଇନସ୍ 2 ଇକ୍ୱାଲ୍ ଟୁ 0। ତାହେଲେ ଏ 0 କେମିତି ବାହାରିବ ବା ତାକୁ ଆମେ ସଂଖ୍ୟାରେଖା ମାଧ୍ୟମରେ ଚର୍ଚ୍ଚା କରିବା। କେମିତି 0? 0, 1, 2, 3, 4, 5, 6, 7, 8, 9, 10, 11, 12। ଗୋଟେ ସଂଖ୍ୟା ରେଖା ହେଲା। ଆଚ୍ଛା, ଏବେ 10, 10 ହରଣ 2, ତାହେଲେ ଆମେ 10 କତିକି ଯିବା ପଡ଼ିବ ଟୋଟାଲ୍। ଦେଖ, ଏଇଟା 10 ସଂଖ୍ୟା ରେଖା କତିକି ଯିବା। ଏଇଟା ହେଲା 10, ଏଇଟା 10 କତିକି ଆସିଲେ, ଠିକ୍ ହେଲା। 10 ସଂଖ୍ୟା ରେଖା କତିକି ଆସିଲେ, 10କୁ ଆମେ ମାନେ ଋଣାତ୍ମକ ଯିବା, ଦୁଇ ପାଦ ପଛକୁ ଯିବା। ଦୁଇ ପାଦ, 1, 2 ପାଦ ପଛକୁ ଗଲେ, ଫିର୍ ଦୁଇ ପାଦ ପଛକୁ ଗଲେ 6ରେ ପହଞ୍ଚିଲେ, ଫିର୍ ଦୁଇ ପାଦ ପହଞ୍ଚିଲେ 4 ପହଞ୍ଚିଲେ, ଫିର୍ ଦୁଇ ପାଦ ପହଞ୍ଚିଲେ 2 ପହଞ୍ଚିଲେ, ଫିର୍ ଦୁଇ ପାଦ ପହଞ୍ଚିଲେ 0କୁ ପହଞ୍ଚିଲେ। 0 ବାହାରିଛି ନା? 0 ପହଞ୍ଚିଲେ। ତାହେଲେ ଆମେ କେତେ ବାର ଦୁଇ ପାଦ ପଛକୁ ଗଲେ? 1, 2, 3, 4, 5। ଦେଖ, 10 ହରଣ 2 ଇକ୍ୱାଲ୍ ଟୁ 5। ବୁଝିପାରିଲେ? ମୁଁ ଆଶା କରୁଛି ଭିଡ଼ିଓଟି ମୁଁ ଭଲ ଲାଗିଥିବ। ଯଦି ଆପଣ ଭଲ ଭାବରେ ବୁଝିପାରିଥିବେ, ତାହେଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। Thank you very much. Jay Hind.